ଏବେ ସୁଧୁରିବ ଗାଁ। ଅସାମାଜିକ କାର୍ଯ୍ୟକଳାପ ସହ ଚୋରା ମଦ ବେପାରକୁ ସାବାଡ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପୋଲିସକୁ କଲେ ସମ୍ମାନିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏବେ ଚୋର, ଡକାୟତ ଓ ଚୋରା ମଦ ବେପାରୀଙ୍କ ମହଲରେ କୋକୁଆ ଭୟ ଖେଳାଇ ଦେଇଛନ୍ତି ରାଜକନିକା ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ। ଏହି ଅଞ୍ଚଳରୁ ଚୋରି କରିବା ପାଇଁ ହେଉ କି ରାହାଜାନି କରିବା ପାଇଁ ଏଣିକି ଆଉ କୌଣସି ଦୁର୍ବୃତ୍ତ ସାହସ ଜୁଟାଇ ପାରୁନାହାନ୍ତି।
ନାଁଟା କଣ କହିଲେ?
ମୋ ନାଁ ତୁଳସୀ ଦାସ ମଲ୍ଲିକ। ମୋ ଘର ବାଂଶରିଆ, ହଟିଆପଡ଼ା, କୋରନ୍ଦ ପଞ୍ଚାୟତ।
ଆଜି ଥାନାରେ ଆଇଆଇସି ସମର୍ଥନ କରିବାର କାରଣଟା କଣ?
ଆଇଆଇସିଙ୍କୁ ସମର୍ଥନ କରିବାର କାରଣଟା, ବର୍ଷ ବର୍ଷ ଧରି ମୋ ଗାଁଟା ଅସଜଡ଼ା ହେଇକି ପଡ଼ିଥିଲା, ଅସାମାଜିକ ଥିଲା। ତ ମୋ ଗାଁରେ ଆଜି ମା ମାନେ କି ଝିଅମାନେ ଆଜି ମୁଣ୍ଡ ଟେକି ଚାଲି ପାରୁଛନ୍ତି କି ଟିକେ ଶାନ୍ତିରେ ଯାଇପାରୁଛନ୍ତି ତ ଆଇଆଇସି ସାର୍ଙ୍କ ପାଇଁ। ଯେହେତୁ ଆଇଆଇସି ସାର୍ ଯେବେଠାରୁ ଆସିଛନ୍ତି ମୋ ରାଜକନିକା ଥାନାକୁ, ମୋ ରାଜକନିକା ଥାନା ବି ଡେଭଲପମେଣ୍ଟ, ମୋ ଏରିଆ ବି ଡେଭଲପମେଣ୍ଟ ହେଇଛି। ଯୋଉଠି ଚୋରା ମଦ ବିକ୍ରି ହଉଛି, ତ ସେଠିକି ମୋର ନିଶା ନିବାରଣ କମିଟି କରୁଛି ଗୋଟେ, ବାଂଶରିଆର ମା ବଟମଙ୍ଗଳା କମିଟି। ତ ସେଇଠିକୁ ମୋ ମା ମାନେ ଯାଇକି ଚୋରା ମଦ ବନ୍ଦ କରୁଛନ୍ତି। କାହାର ଘର ଉଜୁଡ଼ି ଯାଉଥିଲା, ତା ଘରଟା ବସେଇବା ପାଇଁ ଆଜି ଆମେ ନିଶା ନିବାରଣ କମିଟି କରୁଛୁ। ଆଉ ମା ମାନେ ମିଶିକି ଏରିଆଟାକୁ ଶାନ୍ତି ରଖିବା ପାଇଁ ଆମେ ଚାହୁଁଛୁ। ଯୋଉ ଆଇଆଇସି ସାର୍ଙ୍କ କଥା କହିଲେ, ଆଇଆଇସି ସାର୍ ଆସୁଛନ୍ତି, ମୋ ଏରିଆ ଦେଖୁଛନ୍ତି, ବାହାରେ ପବ୍ଲିକ ଯୋଉଠି ହେଲା ବି ସେଇଟା ବି ଆଇଆଇସି ସାର୍ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ସେଥିପାଇଁ ମୋର ମା ମାନଙ୍କୁ ଡାକିଛି ଆଜି ଆଇଆଇସି ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ମୋ ନାଁ ରେଣୁକା ମଲ୍ଲିକ। ମୁଁ ରେଣୁକା ମଲ୍ଲିକ, ବାଂଶରିଆ, ହଟିଆପଡ଼ା।
ଆଇଆଇସି ସମର୍ଥନ କଲେ, କଣ କହିବେ?
ଆମର ଗୋଟେ ନିଶା ନିବାରଣ କମିଟି ଖୋଲିଛୁ ବାଂଶରିଆ ଗ୍ରାମର। ଯୋଉ ନିଶା ନିବାରଣ, ନିଶା ପାଇଁ ଲୋକମାନେ ବିଶୃଙ୍ଖଳିତ ହଉଥିଲେ, ଘରେ ଘରେ ଝଗଡ଼ା, ତାହା ବନ୍ଦ ହେଇଥିବାରୁ ଆଇଆଇସିଙ୍କ ଦ୍ୱାରା ଆମେ ବନ୍ଦ କରିଛୁ। ସେଇଥିପାଇଁ ଆମେ ଆଇଆଇସି ସାର୍ଙ୍କୁ ଆସିଛୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନରେ ସାର୍ଙ୍କୁ ଜଣାଉଛୁ।
ମୋ ନାଁ ପାଶୁରୀ ମଲ୍ଲିକ।
ଘର?
ହଟିଆପଡ଼ା, ବାଇଁସିରିଆ।
ଆଜି ଯୋଉ ଆଇଆଇସି ଆସି ସମର୍ଥନ କଲେ, କଣ କହିବେ?
ସମର୍ଥନ କଲୁ। ବହୁତ ଦୀର୍ଘ ଧରିକି ଆମର ମଦ ଚୋରା ବେପାର ଚାଲିଥିଲା। ଗାଁ ଗଣ୍ଡା ଭଲ ମନ୍ଦ, ଝିଅ ବୋହୂ ଆମେ ଚଳି ପାରୁନଥିଲୁ। ଝଗଡ଼ା ପାଟି ଭଲ ମନ୍ଦ ଦୁନିଆ ଚାଲିଥିଲା ବାପ। ତାର ଭିତରେ ଆମେ ସବୁ ମିସ୍ତ୍ରୀ ଲୋକମାନେ ସଂଗଠନ ହେଇ ମଦ ବନ୍ଦ କରି ତାଙ୍କୁ ସେମାନଙ୍କୁ ଧରିକି ଆଣି ରାତି 12ଟା 1ଟାରେ ଜେଲରେ ପୁରେଇକି ଥାନାରେ ହ୍ୟାଣ୍ଡ କରିକି ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମ ସାଙ୍ଗରେ ସାର୍ ଅଛନ୍ତି। ଆମେ ସେଇ ନାଗି ସାର୍ଙ୍କୁ।
ନିଜେ ଥାନା ଅଧିକାରୀ ପ୍ରତ୍ୟେକ ଦିନ ନିୟମିତ ବ୍ୟବଧାନରେ ପେଟ୍ରୋଲିଂ କରିବା ସହିତ ମାର୍କାମରା ଅପରାଧୀମାନଙ୍କ ଆଡ୍ଡାସ୍ଥଳୀକୁ ଦିନରେ ଓ ରାତିରେ ଛାନଭିନ କରୁଛନ୍ତି। ଥାନା ଆଇଆଇସି ଶ୍ରୀ ମଲ୍ଲିକ ସନ୍ଦିଗ୍ଧ ଅଞ୍ଚଳଗୁଡ଼ିକରେ ଘନ ଘନ ପେଟ୍ରୋଲିଂ, ଅସାମାଜିକ ବ୍ୟକ୍ତି ବିଶେଷଙ୍କ ଆଡ୍ଡାସ୍ଥଳୀରେ ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟାକୁ ଦେଖି ରାଜକନିକା ବ୍ଲକର ରାଜନୈତିକ ଦଳର ନେତା, ବରିଷ୍ଠ ନାଗରିକ ଓ ଶିକ୍ଷାବିତ୍ମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଦିନରାତି ଅସାମାଜିକ ତତ୍ତ୍ୱଙ୍କ ଅପରାଧିକ କାର୍ଯ୍ୟକଳାପ ସହ ଚୋରା ମଦ କାରବାର ଏକ ପ୍ରକାର ଅସ୍ଥିରତା ସୃଷ୍ଟି କରି ଆସୁଥିବା ବେଳେ ଏହାକୁ ରୋକିବା ଦିଗରେ ଥାନା ଅଧିକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ବିଶେଷ ଭାବେ ମହିଳାମାନେ ପ୍ରଶଂସା କରିବା ସହ ସ୍ୱାଗତ କରିଛନ୍ତି। ଏହି ମର୍ମରେ ଆଜି ବାସରିଆ ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜକନିକା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିବା ଦେଖିବାକୁ ମିଳିଛି। Report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।